ଇଏ ଦେଖ ଗାଇସ୍, ଏମିତି କିଛି ମାନେ ଏଠାରେ ପାଣି ଛାଡ଼ାଯାଏ, ସେପଟୁ ପାଣି ଯାଉଛି ସେପଟକୁ। ଆଉ ଏମିତି କିଛି। ଆଉ ଏଠି ଅଙ୍କଲ ଜଣେ ବସିଛନ୍ତି। ତ ଗାଇସ୍, ଡ୍ୟାମ୍ର ନାଁ ହେଉଛି ମାନେ ଚନ୍ଦନପୁର ତରଣା ଡ୍ୟାମ। କୁହ ଦାଦି।
ଭାତ ବାଢ଼ୁଛେ, ମର୍ଚି ଶାଗରେ ଭାତ ଖାଉଛେ ଆମେ।
ପହଞ୍ଚିଗଲୁ ଆମର ଦୋକାନ ପାଖକୁ, ମାନେ ପରିବା ଦୋକାନ ପାଖ, ଦାରଗାଡ଼ି ପାଖ। ଏଇଟା ଦେଖ ଦୋକାନ। Hey guys, good morning, welcome to my new vlog. ତ ଗାଇସ୍, ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ବାହାରରୁ। ଆଉ ଏଇନା ମୁଁ ଜଷ୍ଟ ବାହାରକୁ ଆସିଛି। ଏଇନା ମୁଁ ଜଷ୍ଟ ଗାଧେଇଲି। ଆଉ ଏଇନା ଟାଇମ୍ ହେଇଛି 10ଟା ହେଇଛି। ତ ସକାଳ ହେଇଛି, ସକାଳୁ ସକାଳୁ, ସକାଳ ହେଇନି, ମାନେ ଏଇନା 10ଟା ହେଇଛି। ତ ଏଇନା ମୁଁ ଜଷ୍ଟ ଗାଧେଇଲି। ଆଉ ଏଇଟା ମୁଁ ବୋତଲ ଧରିଛି, କାହିଁକିନା ମୁଁ ଏଇନା ଯିବି ବୋଲି କ୍ଷୀର ଆଣିତେ। ତ ଆଜି ମୁଁ ଆଣିନି, ତ ଦେଖିବା। କାଲି ତ ସେମିତି ମୁଁ ଯାଇଥିଲି, କାଲି ନଥିଲା, ତାପରେ 4ଟା ବେଳକୁ ଆଣି ଛାଡ଼ିଲେ। ତ ଆଜି ଦେଖିବା ଗାଇସ୍, ଥିବ ଯଦି ଆଣିବା, ଆଉ ନହେଲେ ଆସିବା। ଆଉ ତ ସକାଳୁ ସକାଳୁ ଗାଇସ୍, ତ ଏଇନା ଜଲ୍ଦି ଯିବା। ଆଉ ମୁଁ ଆଜି ଏଇ ଡ୍ରେସ୍ଟା ପିନ୍ଧିଛି, ତାପରେ ଆଉ ଯେ ଲୁଙ୍ଗି ପିନ୍ଧିଛି, ଏମିତି କିଛି। ଆଉ ତ ଆଜି ମୋର ମାନେ ପ୍ୟାଣ୍ଟ ଗୁଡ଼ା ଭିଜି ଯାଇଛି। ତ କାଲି ବର୍ଷା ହେଉଥିଲା ଏତେ, ତ ଶୁଖିନି, ତ ସେଥିପାଇଁ ଆଜି ମୁଁ ଲୁଙ୍ଗି ପିନ୍ଧିଛି। ଆଉ ଏଇନା ମୁଁ ଲୁଙ୍ଗି ପିନ୍ଧିକି ଯାଉଛି ଗାଇସ୍ କ୍ଷୀର ଆଣିବା ପାଇଁ। ତ ପିନ୍ଧିଛି ଯାହା ବି ସେଇଟା ଭଲ କଥା। ତ ଯିବା ଗାଇସ୍, ଲେଟ୍ କରିବେ ନାହିଁ, ଆଉ ଯିବା ଚલો, ତାପରେ ଆସିବା, ତାପରେ ଆହୁରି ବ୍ଲଗ୍ ଆପଣମାନଙ୍କୁ ସେୟାର କରିବାର ଅଛି। ତ ଚલો ଗାଇସ୍। ଫ୍ରେଣ୍ଡ, ମୁଁ ଏଇନା ବର୍ତ୍ତମାନ ବାହାରକୁ ଆସିଛି ଆଉ ଯାଉଛି। ଆଉ ଆଜି ମୁଁ ଏଇ ଫୋନ୍ ମାନେ ଫାର୍ଷ୍ଟ ଟାଇମ୍ କରୁଛି ବ୍ଲଗ୍, ଏତେ ଲଙ୍ଗ୍ କରିବି ଭାବୁଛି। ଆଉ ତ ଏଇନା ମୁଁ ବାହାରକୁ ଆସିଛି। ଆଉ ଏଇ ଫୋନ୍ଟା ଭଲ ଲାଗୁଛି ନା, ସିଏ ୱାଇଟ୍ ଆଙ୍ଗେଲରେ ସୁଟ୍ କରୁଛି ଗାଇସ୍। ଆଉ ମୋ ଫୋନ୍ଟା ମାନେ ୱାଇଟ୍ ଆଙ୍ଗେଲରେ ସୁଟ୍ କରିପାରୁନି, ଏଇଟା ଭଲ ସୁଟ୍ କରିଛି। ଆଉ ଏଇନା ମୁଁ ବାହାରିଛି, ମାନେ ଆମ ଗଳିରେ ଚାଲିଛି। ତ ଆଣିବା ଆଉ ତାପରେ ଘରକୁ ଯିବା। ଆଉ ଇଏ ଦେଖ, ଏମିତି କିଛି। ଆଉ ସକାଳୁ ସକାଳୁ ଭ୍ୟୁ, ଆଉ ଯେଉଁ ଭ୍ୟୁ ଲାଗେ ଗାଇସ୍, ବହୁତ ଭଲ ଲାଗେ। ଆଉ ଏଇଟା ମୁଁ ଏଇ ଫୋନ୍ଟା ମାନେ ଏଇ ଫୋନ୍ଟାରେ ପୁରା କ୍ଲିଅର୍ ଦେଖାଯାଉଛି, ସେଇଟା ଭଲ ଲାଗୁଛି। ତ ଫ୍ରେଣ୍ଡ, ମୁଁ ଏଇନା ଜଷ୍ଟ ପହଞ୍ଚିଲି ଘରକୁ। ମାନେ ଆଜି କହିଲେ ସକାଳେ ହେବନି କହିଲେ, ତ ଦେଖିବା ସନ୍ଧ୍ୟାବେଳକୁ ଯଦି ହେବ। କାଲି ସେମିତି ସନ୍ଧ୍ୟାବେଳକୁ ଆଣି ଛାଡ଼ିଲେ। ଆଉ ତ ମୁଁ ଏଇନା ଘରକୁ ପହଞ୍ଚିଲି। ତ ଫ୍ରେଣ୍ଡ, ଏଇନା ମୁଁ ପହଞ୍ଚିଲି ଘରକୁ ଜଷ୍ଟ। ଆଉ ଏଇନା ଆମେ ଭାତ ଖାଇବା ବୋଲି ଆମ ଦାଦି ବାଢ଼ୁଛନ୍ତି ଭାତ। ତ କିସ କିସ ବାଢ଼ୁଛନ୍ତି ଦେଖିବା। ତ କୁହ ଦାଦି।
ଭାତ ବାଢ଼ୁଛେ, ଶାଗ ତରକାରୀ।
ହଉ, ଆଣ ଆଣ, ଖାଇବା ଆଣ। ତ ଫ୍ରେଣ୍ଡ, ଏଇନା ଫାଇନାଲି ଆମେ ସମସ୍ତେ ବସିଛୁ ଖାଇବା ପାଇଁ। ଆଉ ଏପଟେ ଦାଦି ବସିଛୁ, ଆଉ ମୁଁ ଇଆଡ଼େ, ଆଉ ସିଆଡ଼େ ରାଜ ବସିଛି। ଆଉ ପଖାଳ, ଆଉ ଏଇଟା ମର୍ଚି ଶାଗ ନା। ତ ଦାଦି କୁହ।
ମର୍ଚି ଶାଗରେ ଭାତ ଖାଉଛେ ଆମେ।
ତ ଫ୍ରେଣ୍ଡ, ଆମେ ମର୍ଚି ଶାଗରେ ଭାତ ଖାଉଛେ। ଇଏ ଦେଖ ମର୍ଚି ଶାଗ। ଆଉ ରାଜ ସିଆଡ଼େ କିସ କହୁଛି, କୁହ ରାଜ। ତ ଫ୍ରେଣ୍ଡ, ଖାଇବା ଆଉ ଆରାମସେ, ଏତେ ଦିନ ପରେ ମର୍ଚି ଶାଗ ଖାଉଛି। ତ ଫ୍ରେଣ୍ଡ, ଏଇନା ଆମେ ବର୍ତ୍ତମାନ ଖାଇଲୁ ଭାତ, ତାପରେ କିଛି ଆମେ ବାହାରିଛୁ ଏଇନା ମାନେ ଦୋକାନକୁ ଯିବା ପାଇଁ। ଆମର ସବଜି ଫବଜି ନାହିଁ, ତ ସେଗୁଡ଼ା ଆମେ ଆଣିବା ପାଇଁ ଯାଉଛୁ ଏଇନା। ରାଜ ଆଗେଇଲା ସେପଟକୁ, ଆଉ ମୁଁ ଇଆଡ଼େ ଚାଲିଛି। ଆଉ ମୁଁ ମାନେ ଆଉ ଗୋଟେ ପ୍ୟାଣ୍ଟ ଥିଲା, ସେ ପ୍ୟାଣ୍ଟଟାକୁ ମୁଁ ପିନ୍ଧିକି ଯାଉଛି। ମାନେ ଲୁଙ୍ଗିଟା ଖୋଲିଦେଲି। ଆଉ ତ ଆସିଥାନ୍ତି ଫିର୍ ବି, ତାପରେ ଦେଖିଲି କି ପ୍ୟାଣ୍ଟ ଅଛି ଆଉ ଗୋଟେ, ଆଉ ସେଥିପାଇଁ ମୁଁ ଏଇଟା ପିନ୍ଧିକି ଆସିଛି। ଆଉ ତ ଯିବା ଗାଇସ୍, ଚલો। ଫାଇନାଲି ପହଞ୍ଚିଗଲୁ ଆମର ଦୋକାନ ପାଖକୁ, ମାନେ ପରିବା ଦୋକାନ ପାଖ, ଦାରଗାଡ଼ି ପାଖ। ଏଇଟା ଦେଖ ଦୋକାନ, ପୁରା ଭିଡ଼। ଓ ଏପଟେ ଭ୍ୟୁ ମସ୍ତ ଦେଖାଯାଉଛି ଗାଇସ୍। ଆଉ ଯେଉଁ ଏ ଫୋନ୍ରେ ଦେଖାଯାଉଛି, ପୁରା କ୍ଲିଅର୍ ଦେଖାଯାଉଛି। ଜଲ୍ଦି କିଣିବା ଆଉ ତାପରେ ଚલો। ପୁରା ଭିଡ଼ ମାନେ ଦୋକାନରେ, କିଣିବା ତାପରେ ଚલો। ଫ୍ରେଣ୍ଡ, ଫାଇନାଲି ଆମେ କିଣିଲୁ। ଇଏ ଦେଖ, ବିଲାତି, ପୋଟଳ ଆଉ କିସ ଓ ବିଲାତି, ପୋଟଳ, ବାଇଗଣ ଆଉ ଏଇଗୁଡ଼ା ନେଇକି ଯାଉଛି। ତ ଇଏ ଦେଖ, ଆଉ ଏଇନା ଆମେ ଚାଲିଲୁ ଗାଇସ୍ ଘରକୁ। ତ ଫ୍ରେଣ୍ଡ, ଏଇନା ଆମେ ଟିକେ ଦୋକାନ ରହିଗଲୁ। ଆଉ ଏତେ ଜୋର ତ ବର୍ଷା ହେଲା, ଦୋକାନ ରହିଗଲୁ, ଫିର୍ ବି ହାଲକା ହାଲକା ଭିଜି ଯାଇଛୁ। ଆଉ ସାଇକେଲକୁ ସାଇଡ଼୍ ଠିଆ କରିଛୁ। ଇଏ ଦେଖ, ଏମିତି କିଛି ହାଲକା ବର୍ଷା ହେଉଛି, ଜୋର ହିଁ ହେଉଛି ଗାଇସ୍। ଇଏ ଦେଖ, ଆଉ ମୁଁ ଭିଜିଗଲି ହାଲକା ଆଉ। ତ ଦେଖିବା କେତେବେଳେ ବର୍ଷା ଛାଡ଼ିବ, ତାପରେ ପୁଣି ଥରେ ଯିବା। ଆଉ ତ ଫ୍ରେଣ୍ଡ, ପହଞ୍ଚିଲୁ ଏଇନା ଜଷ୍ଟ। ଆଉ ଯେଉଁ ବର୍ଷା ହେଉଛି, ମାନେ 5 ମିନିଟ୍ 5 ମିନିଟ୍ ପରେ ବର୍ଷା ହେଉଛି, ଏମିତି ବହୁତ ଜୋରେ ବର୍ଷା ହେଉଛି ଗାଇସ୍। ତ ଏଇନା ପୁଣି ଛାଡ଼ିଲା, ତାପରେ ଏଇନା ପୁଣି ଥରେ ବର୍ଷା ହେବ। ଏଇନା ଜଷ୍ଟ ପହଞ୍ଚିଲୁ, ବର୍ଷାରେ କେଉଁଠି ଥିଲୁ, ମାନେ ଦୋକାନରେ ଥିଲୁ। ଆଉ ନା ଦାଦି ଏଠି ଶୋଇଛନ୍ତି। ଦାଦି, ବର୍ଷାରେ କେମିତି ଲାଗୁଛି କୁହ?
କେମିତି ଲାଗୁଛି?
ତୁମକୁ ବର୍ଷାରେ କେମିତି ଲାଗୁଛି?
ଥଣ୍ଡା ଲାଗୁଛି, କାଶ ଲାଗୁଛି ଥରେ ଥରେ।
ତ ଫ୍ରେଣ୍ଡ, ଫାଇନାଲି ବର୍ଷା ଛାଡ଼ିଲେ। ଆଉ ଯେଉଁ ଭ୍ୟୁ ଦେଖାଯାଉଛି ଗାଇସ୍, ପୁରା ମସ୍ତ ଅଛି ଭ୍ୟୁ। ଇଏ ଦେଖ, ବର୍ଷା ପାଗରେ ଏମିତି କିଛି। ଇଏ ଦେଖ, ଆଉ ସେପଟେ ଟିକେ ହାଲକା ସେ ପାଣି ଭରିଛି। ଆଉ ତାପରେ ଏପଟ ଦେଖ, ପୁରା ଡ୍ୟାମ୍, ଏପଟେ ପୁରା ପାଣି ଅଛି। ମୋ ଫୋନ୍ଟା ବି ଏଇ ଫୋନ୍ରେ ଭଲ ଦେଖାଯାଉଛି। ଏଇଟା ମୋ ଫୋନ୍ଟା, ଇଏ ଦେଖ, ୱାନ୍ ପ୍ଲସ୍, ଆଉ ଏଇଟା ସାମସଙ୍ଗଟା। ଆଉ ତ ଏମିତି କିଛି ଏପଟେ ଦେଖାଯାଉଛି। ଇଏ ଦେଖ ଭିଉ, ମାନେ ପୁରା ମସ୍ତ ଭିଉ। ବର୍ଷା ପାଗରେ ଏମିତି କିଛି ଦେଖାଯାଉଛି। ଆଉ ବର୍ଷା ଛାଡ଼ିଲେ ଭଲ ଲାଗେ। ତ ଫ୍ରେଣ୍ଡ, ତ ମୋର ଆଉ ଗୋଟେ କହିବାର ଥିଲା, ମୁଁ ଭୁଲି ଯାଇଥିଲି। ତ ଏଇନା ଜଷ୍ଟ ମନେ ପଡ଼ିଲା, ତାପରେ କହୁଛି। ଆଉ ତ ଫ୍ରେଣ୍ଡ, ମୋର ଫୋନ୍ରେ ମାନେ ଷ୍ଟୋରେଜ୍ ଫୁଲ୍ ହେଇଯାଇଛି। ତ ମାନେ ଫାଇଲ୍ ଗୁଟା ଫାଇଲ୍ ନା ଭିଡ଼ିଓ ଗୁଟା ଡିଲିଟ୍ କରିଛି, ଫିର୍ ବି ମାନେ ସେ ଭିଡ଼ିଓ ଗୁଡ଼ା ଆହୁରି କେଉଁଠି ରହିଯାଉଛି ମୁଁ ଜାଣିପାରୁନି। ଡିଲିଟ୍ ଫାଇଲ୍ରୁ ବି ମୁଁ ଡିଲିଟ୍ କରିଛି, ତ ଫିର୍ ବି ସେ ଭିଡ଼ିଓ ଗୁଡ଼ା ରହିଛି। ତ ସେଗୁଡ଼ା ମାନେ କେମିତି ଡିଲିଟ୍ କରିହେବ, ତ ଆପଣମାନେ ଜାଣିଛନ୍ତି ଯଦି, ତ ମୁଁ ଆଜି ସେଥିପାଇଁ ମାନେ ମୋ ମୋବାଇଲରେ ମୁଁ କରିନାହିଁ ବ୍ଲଗ୍କୁ, ମୁଁ ଆଉ ଗୋଟେ ମୋବାଇଲରେ କରିଛି। ତ ମୋ ଭାଇର ଫୋନ୍ରେ କରିଛି, ସେ ତା'ର ମାନେ ଟିକେ କ୍ଲିୟର୍ ଆସେ, ସେଟା ପାଇଁ କରୁନି। ମାନେ ମୋର ଟିକେ ଷ୍ଟୋରେଜ୍ ଫୁଲ୍ ହେଇଯାଇଛି, ତ ସେଥିପାଇଁ ମୁଁ କରିପାରୁନି ମୋର। ତ ଏଇଟା ମୋ ଫୋନ୍ଟା ଧରିଛି ଖାଲି, ଆଉ ଯେଉଁଥିରେ ଏଇନା କରିଛି ସୁଟ୍, ସେଇଟାରେ ହେଉଛି ମୋ ଭାଇଙ୍କର ଫୋନ୍ଟା। ତ ଏମିତି କିଛି ତ ଆପଣ ଯଦି ଜାଣିଛନ୍ତି, ମାନେ ଡିଲେଟ୍ ମାନେ ଭିଡ଼ିଓ ଗୁଡ଼ା ଡିଲେଟ୍ କଲେ ଫିର୍ ବି ମାନେ ଡିଲେଟ୍ ଫାଇଲ୍ରୁ ଡିଲେଟ୍ କଲି, ତାପରେ ଆହୁରି ଯଦି କେଉଁଠି ଥିବ, ଆପଣ ଯଦି ଜାଣିଛନ୍ତି ତ ନିଶ୍ଚୟ ଜଣାନ୍ତୁ ଗାଇଜ୍। ତ ଜଣେଇଲେ ଭଲ ହେବ। ତ ମୋର କହିବାର ଥିଲା ଏଇଠି। ତ ମୋର ମାନେ ସକାଳୁ ମୁଁ କହିବି ବୋଲି ଆପଣମାନଙ୍କୁ, ତାପରେ ମୁଁ ବର୍ଷା ହେଉଥିଲା ଏତେ ମାନେ କହିହେଲାନି। ତ ଏଇନା ମୁଁ ଏଇଟା କହୁଛି, ତାପରେ ଏଇନା ମୁଁ ତାକୁ ପୋଷ୍ଟ କରିବି। ତ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ନିଶ୍ଚୟ କୁହନ୍ତୁ ଯଦି ଜାଣିଛନ୍ତି ଯଦି। ତ ହେ ଫ୍ରେଣ୍ଡ, ତ ଏଇନା ବର୍ତ୍ତମାନ ଟାଇମ୍ ହେଇଛି 4ଟା ହେଇଛି। ତ ମୁଁ ବାହାରିଛି ବାହାରକୁ କିଛି ବୁଲାବୁଲି କରିକି ଆସିବା। ଆଉ ଘରେ ସମସ୍ତେ ଅଛନ୍ତି। ଆଉ ଏଇନା ଜଷ୍ଟ ବର୍ଷା ହେଉଥିଲା, ବର୍ଷା ଛାଡ଼ିଲା, ତାପରେ ମୁଁ ବାହାରକୁ ଆସିଲି ଏଇନା ଜଷ୍ଟ। ତାପରେ ମୁଁ ଭାବୁଛି ବୁଲିବା ପାଇଁ ଯିବା କେଉଁଠିକି, ଆଉ ଭଲ ଜାଗା ଯିବା, ଯେଉଁଠି ଯିବା ଭଲ ଜାଗା ଯିବା। ତ ଏଇଟା ସାଇକେଲକୁ ଆଣିଛି ମୁଁ, ଟିକେ ଘରୁ ଖାଲି ଟିକେ ଦୂରକୁ ଆସିଛି। ଆଉ ଘରେ ସମସ୍ତେ ଅଛନ୍ତି, ଆଉ ମୁଁ ଭାବିଲି ଯିବା ଜଲ୍ଦି, ଆଉ ଜଲ୍ଦି ବି ଟାଇମ୍ ହେଇଯାଏ। ତ ତାପରେ ମୁଁ ଜଲ୍ଦି ସାଇକେଲକୁ ବାହାରିକି ଏପଟକୁ ଆସିଲି। ଆଉ ତାପରେ ଏଇନା ମୁଁ ପ୍ଲେ କରିଛି। ତ ଫ୍ରେଣ୍ଡ, ଜଲ୍ଦି ଯିବା, ଆପଣମାନଙ୍କୁ ଦେଖେଇବା କେଉଁଠିକି ଯାଉଛେ। ତ ନିଶ୍ଚୟ ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ତ ଫ୍ରେଣ୍ଡ, ଫାଇନାଲି ମୁଁ ଆମ କଲେଜ ପାଖକୁ ପହଞ୍ଚିଛି, ମାନେ ଆମ ଲକ୍ଷ୍ମୀପଶି ପାଖକୁ। ଏପଟ ଆମ କଲେଜ ଅଛି, ଆଉ ଏପଟେ ଯେଉଁ ରାସ୍ତା ଦେଖାଯାଉଛି ସେପଟେ କଲେଜ ଅଛି, ଆଉ ଆମେ ଯିବା ଏପଟକୁ। ମୁଁ ଏଇନା କେଉଁଠିକୁ ପହଞ୍ଚିଲି ଆପଣମାନଙ୍କୁ ଭିଉ ଦେଖାଉଛି। ଏପଟେ ଦେଖ କେମିତି ମସ୍ତ ଗଛ ଗୁଡ଼ା ଅଛି ସାଇଡ଼୍ ସାଇଡ଼୍। ଆଉ ଏପଟେ ଅଛି ଏତେ ବଡ଼ ପଡ଼ିଆ ଅଛି ଗାଇସ୍, ବହୁତ ବଡ଼ ପଡ଼ିଆ ଅଛି ଏପଟେ। ଏଇନେ ମୁଁ ସେପଟକୁ, ମୁଁ ଏପଟେ ଫାର୍ଷ୍ଟ ଟାଇମ୍ ଆସିଛି। ଆଉ ଏପଟେ କିଛି ଏମିତି ଦେଖିବାକୁ ମିଳିଲା ପୋଖରୀ, ବହୁତ ଭଲ ଅଛି ଭିଉ। ଲେକିନ୍ ଏପଟୁ ମୁଁ ଆସିଲି, ଆଉ ଏପଟେ ଦେଖ ଗାଇସ୍, ଭିଉ ମାନେ ପୁରା ମସ୍ତ ଅଛି, ପୁରା ଏକ ନମ୍ବର। ତ ଆମେ ଆହୁରି ଆଗକୁ ଯିବା, ଆହୁରି ଆଉ କେତେ ଭିଉ ଅଛି, ଚલો। ମୁଁ ଏମିତି ଜାଗାକୁ ପହଞ୍ଚିଛି, ଏପଟେ ଘର ଗଛ ମାନେ ଘର କିଛି ନାହିଁ, ଏପଟେ ଖାଲି ଗଛ ଗୁଡ଼ା ଅଛି। ଆଉ ଜଷ୍ଟ ଏପଟେ ମୁରୁମ ରାସ୍ତା ଅଛି, ସବୁଆଡ଼େ ଖାଲି ହାଲକା ହାଲକା ଗଛ ଅଛି। ଏ ଦେଖ, ଆଉ ଟିକେ ପହଞ୍ଚିଗଲେନି, ତ ପହଞ୍ଚିବା ଡ୍ୟାମ୍ ପାଖ। ଆଉ ଏପଟେ ତ ଏମିତି କିଛି ମାନେ ଘର ଫର ନାହିଁ, ପୁରା ସାଇଲେଣ୍ଟ ଏରିଆ ଗାଇଜ୍। ତ ଫ୍ରେଣ୍ଡ, ମୁଁ ଏଇନା ଏମିତି ଜାଗାକୁ ପହଞ୍ଚିଛି, ମାନେ ଏପଟେ ଘର ଅଛି ନା ଆଉ କିଛି ନାହିଁ, ଘର ଫର ଏପଟେ କିଛି ନାହିଁ, ଖାଲି ଓନ୍ଲି ଗଛ। ଇଏ ଦେଖ, ଆଉ ଗୋଟେ ସାଇକେଲ, ଏପଟେ ମୁରୁମ ରାସ୍ତା ଅଛି, ତାପରେ ସେପଟେ ପିଚୁ ରାସ୍ତା ପଡ଼ିବ ସେ ପାଖରେ। ଆଉ ମୁଁ ଏପଟେ ଯେଉଁ ଆସିଲି ଗାଇଜ୍, ବହୁତ ଦୂରରୁ ଆସିଛି। ମୁଁ ଭାବୁଛି କେତେବେଳେ ପଡ଼ିବ ମାନେ ଘର ଗୁଡ଼ା, ଏପଟେ ଘର ନାହିଁ ଟୋଟାଲି। ତ ସେପଟେ ଯଦି ମିଳିପାରେ। ତ ଏଇନା ମୁଁ ପହଞ୍ଚିଗଲିଣି ଡ୍ୟାମ୍ ପାଖକୁ, ଆଉ ଗୋଟେ ରୋଡ଼ ପହଞ୍ଚିଗଲା, ତାପରେ ସେ ରୋଡ଼ରୁ ପହଞ୍ଚିଯିବ। ଆଉ ଇଏ ଦେଖ, ଏମିତି କିଛି ଭିଉ ଲାଗୁଛି। ଆଉ ଲେକିନ୍ ମୌସମଟା ବହୁତ ଭଲ ହେଇଛି ବୋଲି ଭଲ ଲାଗୁଛି କି ଦୋସ୍ତ। ତ ଯିବା ଆଗ ଆଡ଼କୁ, ଚଲୋ ଫ୍ରେଣ୍ଡ। ତ ଗାଇସ୍, ଫାଇନାଲି ମୁଁ ପହଞ୍ଚିଗଲି ତରଣା ଡ୍ୟାମ ପାଖକୁ, ଲେକିନ୍ ମୁଁ ଟିକେ ଖାଲି ଦୂରରେ ଅଛି, ମାନେ ଏତେ ଦୂର ନାହିଁ। ଇଏ ଦେଖ, ଡ୍ୟାମ୍ ଏମିତି ଦେଖାଯାଉଛି। ଆଉ ଏପଟେ ରାସ୍ତା ଅଛି, ଆମେ ଏଇ ରାସ୍ତାରେ ଯିବା ସେପଟ ସାଇଡ଼କୁ, ପୁରା ସେ ମୁଣ୍ଡାକୁ ଯିବା ଗାଇସ୍। ଆଉ ଏପଟେ ଏମିତି କିଛି, ଏପଟେ ଗୋଟେ ପୋଖରୀ ଅଛି। ଆଉ ଇଏ ତାଳ ଗଛ ଦେଖେ କେମିତି ଦେଖାଯାଉଛି। ଆଉ ଏପଟେ ଏମିତି। ଆଉ ତ ଚଲୋ ଗାଇସ୍, ମୁଁ ଭାବୁଛି ଏଇ ସାଇଡ଼୍ ସାଇଡ଼୍ରେ ଯିବା, ଏପଟେ ନାହିଁ, ଏ ରାସ୍ତା ସାଇଡ଼୍ରେ ଯିବା, ସେପଟକୁ ଯିବା, ଭଲ ଲାଗିବ। ଆଉ ମୁଁ ଭାବୁଥିଲି ମାନେ ରାସ୍ତା ନାହିଁ, ଭାବୁଥିଲି ମାନେ ଯିବା ଯଦି ସେ ଏପଟେ ଦେଇକି ଯିବାକୁ ପଡ଼ିବ ଭାବୁଥିଲି, ତାପରେ ଦେଖିଲି ଭଲସେ, ଆଉ ସେପଟେ ରାସ୍ତା ଅଛି, ଯିବା ଗାଇସ୍, ଚଲୋ ସେପଟକୁ। ତ ଗାଇସ୍, ଫାଇନାଲି ମୁଁ ପହଞ୍ଚିଗଲି ଡ୍ୟାମ୍ ପାଖକୁ। ତ ଏମିତି କିଛି ଡ୍ୟାମ୍ ପାଖରୁ ଦେଖାଯାଉଛି ଆଉ ଯେଉଁ ଭିଉ ଲାଗୁଛି ଗାଇସ୍, ପୁରା ମସ୍ତ। ପାଣି ମାନେ ପାଣି କଲର୍ ତ ଅଲଗା, ଆଉ ଏପଟେ ରାସ୍ତା ବି ପୁରା ମସ୍ତ ଅଛି। ଏମିତି କିଛି ସାଇକେଲକୁ ମୁଁ ସେଇଠି ରଖିଛି। ସବୁଠୁ ଭଲ, ମାନେ ଭଲ ନାହିଁ, ସବୁ ତ ଭଲ, ମାନେ ଏ ରାସ୍ତାଟା ଭଲ, ମାନେ କଲର୍ ପୁରା ଦେଖାଯାଉଛି। ଆଉ ଇଏ ଦେଖ, ମାନେ ବେଶୀ ପାଣି ଥିଲେ ଆହୁରି ଭଲ, ଆହୁରି ଭଲ ଦେଖାଯାଏ ବୋଧେ। ନା ଟିକେ କମ୍ ପାଣି ଅଛି। ଆଉ ଏପଟକୁ ଯାଉଛି ପାଣି। ଇଏ ଦେଖ, କେନାଲ ଅଛି ଆଉ ବହୁତ ଭଲ ଲାଗୁଛି ଗାଇସ୍। ଆଉ ମୁଁ ଏତେ ଦୂର ଆସିଛି, ମାନେ ବହୁତ ଦୂର ଗାଇସ୍, କହିହେବନି। ଏପଟକୁ ଯିବା। ଇଏ ଦେଖ, ଏମିତି କିଛି ଡ୍ୟାମ୍। ଆଉ ମୁଁ ସେଇ ସାଇଡ଼୍, ମାନେ ସେପଟେ ଦେଇକି ଆସିଛି, ସେ ସାଇଡ଼୍ରେ ଏପଟକୁ। ଆଉ ମୁଁ ଭାବୁଛି ସେପଟେ ଠିଆ ହେଇକି ଦେଖୁଛି, ମାନେ ସେ ଆଉ ତ ରାସ୍ତା ନାହିଁ, ଯାଇପାରିବାନି ପାଖକୁ। ତାପରେ ମୁଁ ଦେଖୁଛି ଭଲସେ, ମାନେ ଏପଟେ ବି ରାସ୍ତା ଅଛି। ଆଉ ତାପରେ ତ ପହଞ୍ଚିଗଲେ ଏପଟକୁ। ଆଉ ଗୋଟେ ରାସ୍ତା ଯିବା ଇଆଡ଼େ। ତ ଫ୍ରେଣ୍ଡ, ମୁଁ ଏଇନା ପୁରା ଡ୍ୟାମ୍ ପାଖକୁ ଆସିଛି। ଆଉ କେଉଁଠି ଠିଆ ହେଇଛି ଆପଣମାନଙ୍କୁ ଦେଖାଉଛି। ଇଏ ଦେଖ ଗାଇସ୍, ଏମିତି କିଛି ମାନେ ଏଠାରେ ପାଣି ଛାଡ଼ାଯାଏ, ସେପଟୁ ପାଣି ଯାଉଛି ସେପଟକୁ। ଆଉ ଏମିତି କିଛି। ଆଉ ଏଠି ଅଙ୍କଲ ଜଣେ ବସିଛନ୍ତି। ତ ଗାଇସ୍, ଡ୍ୟାମ୍ର ନାଁ ହେଉଛି ମାନେ ଚନ୍ଦନପୁର ତରଣା ଡ୍ୟାମ। ତ ଏମିତି କିଛି ଦେଖାଯାଉଛି। ଆଉ ଇଏ ଦେଖ ଅଙ୍କଲ, ଯେତେବେଳେ ପାଣି ଥାଏ ପୁରା ଦେଖାଯାଏ ନା ବଡ଼। ହୁଁ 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 ତ ଗାଇସ୍, ଯେତେବେଳେ ପାଣି ଥାଏ ପୁରା ମାନେ ସେପଟେ ରାସ୍ତା ଅଛି, ଫାଷ୍ଟ ଯେଉଁପଟେ ଠିଆ ହେଇଥିଲି ପୁରା ସେପଟ, ମାନେ ସେପଟ ପର୍ଯ୍ୟନ୍ତ ପୁରା ପହଞ୍ଚେ ଗାଇସ୍, ବହୁତ ଭଲ ଦେଖାଯାଉଥିବ। ଇଏ ଦେଖ ନା, ତ ଏମିତି କିଛି ଦେଖାଯାଉଛି, ବହୁତ ଭଲ ଲେକିନ୍ ଲାଗୁଛି। ଆଉ ମୁଁ ଭାବୁଛି ସେପଟକୁ ଯିବା। ଆଉ ଯିବା ଯଦି ସେପଟକୁ ଓହ୍ଲିବାକୁ ପଡ଼ିବ ଆମକୁ, ତ ଯିବା ଯଦି। ଆଉ ଇଏ ଦେଖ, ଏମିତି କିଛି। ତ ଗାଇସ୍, ମୁଁ ଆସିବି ଆସିବି ଭାବୁଥିଲି, ଫାଇନାଲି ପହଞ୍ଚିଗଲି ଡ୍ୟାମ୍ ପାଖକୁ। ଆଉ ଏମିତି ବି ଲାଗୁଥିଲା ମାନେ ପହଞ୍ଚି ପାରିବାନି ଡ୍ୟାମ୍ ପାଖକୁ, ଏମିତି ବି ଲାଗୁଥିଲା। ତାପରେ ମୁଁ ଭାବିଲି ପହଞ୍ଚିଯିବା। ଆଉ ତାପରେ ତ ମାନେ ପୁରା ଜୋରସୋର ଚଲେଇ ଚଲେଇ ଆଣିଛି ସାଇକେଲକୁ, ମାନେ ପହଞ୍ଚିଗଲେ ଏଇନା। ଆଉ ଏତେ ଦୂର ଆସିଛି, ସେଇଟା ଦେଖିବା ଯିବା ସମୟରେ ଯେମିତି ପଳେଇଯିବା, ଲେକିନ୍ ପହଞ୍ଚିବାଟା ଭଲ ଲାଗେ, ମାନେ କେମିତି ପହଞ୍ଚିଲି ସେଇଟା ଭଲ ଲାଗେ, ପହଞ୍ଚିଲି ଭଲ ଲାଗିଲା। ଆଉ ସେପଟେ ଯେଉଁ ଦେଖାଯାଉଛି ଗାଇସ୍ ଭିଉ ଗୁଡ଼ା, ଘାସ ଗୁଡ଼ା ବଢ଼ିଛି ସାଇଡ଼୍ରେ, ବହୁତ ଭଲ ଦେଖାଯାଉଛି। ଯିବାକୁ ମନ ହେଉଛି, ଲେକିନ୍ ସେପଟେ ଏଇନା ବର୍ଷା ହେଇଛି, ପୁରା କାଦ ଫାଦ ଥିବ, ସେପଟକୁ ଯିବା ନାହିଁ। ତ ଯିବା ଯଦି ଏଇ ତଳ ଆଡ଼କୁ ଯିବା। ଆଉ ତ ବହୁତ ଭଲ ଲାଗୁଛି ଗାଇସ୍। ଆଉ ସେପଟେ କେନାଲ ଅଛି, ମାନେ ସେପଟେ ପାଣି ଯାଉଛି। ଆଉ ତ ଫ୍ରେଣ୍ଡ, ମୁଁ ଟିକେ ଆଉ ଟିକେ ଏପଟକୁ ପଳେଇ ଆସିଛି, ମାନେ ଟିକେ ଖାଲି ଦୂରକୁ, ବେଶୀ ଦୂର ନାହିଁ। ମୁଁ ଥିଲି ସେପଟକୁ, ତାପରେ ସେପଟକୁ ଟିକେ ଖାଲି ଆଗକୁ ଆସିଛି। ଆଉ ଏପଟେ ଏମିତି କିଛି ଭିଉ ଦେଖାଯାଉଛି। ସେପଟେ ଗାଁ ଅଛି ଏମିତି ଲାଗୁଛି। ଆଉ ଏପଟେ ଦେଖ କେତେ ତଳ, ଏପଟେ ବିଲ ଗୁଡ଼ା ଅଛି। ଆଉ ଏମିତି କିଛି ଭିଉ ଦେଖାଯାଉଛି। ଭିଉ ଲେକିନ୍ ମସ୍ତ ଅଛି ଗାଇସ୍, ବହୁତ ଭଲ ଅଛି। ତ ବହୁତ ଭଲ ଲାଗୁଛି। ଆଉ ଯେଉଁ ଆମେ ଯଦି ଯିବା, ମାନେ ବହୁତ ଦୂର ଗାଇସ୍, ତ ବହୁତ ଦୂରରୁ ଆସିଛି, ମାନେ କହିବାରୁ ମୁଁ ଏପଟକୁ ଦେଖିନି। ତ ତାପରେ ଦେଖିଲି ଟିକେ, ତାପରେ ମୁଁ ଭାବିଲି କି ନା ଏପଟକୁ ଯାଇ ଆସିବା, ତ ସେଥିପାଇଁ ମୁଁ ଏପଟକୁ ଆସିଛି ଆଜି। ଆଉ ବହୁତ ଭଲ ଲାଗୁଛି ସତରେ। ଇଏ ଦେଖନ୍ତୁ ଏମିତି କିଛି। ଆଉ ମୁଁ ସାଇକେଲ ଆସିଛି, ମାନେ ମୁଁ ସାଇକେଲ ଆସିଛି, ଆମର ତ ସାଇକେଲ ହିଁ, ସାଇକେଲ ଆସିଛି। ଯଦି ଗାଡ଼ିରେ ଆସିଥାନ୍ତି ଜଲ୍ଦି ଆସିଥାନ୍ତି, ଆଉ ସାଇକେଲ ଟିକେ ଆସିଲି ଟିକେ ଟିକେ ଲେଟ୍ ତ ହେବ। ତ ଏମିତି କିଛି। ଆଉ ଏଇନା ଜଷ୍ଟ ପହଞ୍ଚିଛି। ତ ତାପରେ କିଛି ବୁଲାବୁଲି କରିଲି ଏଇଠି। ତ ଏମିତି କିଛି ଡ୍ୟାମ୍ ବହୁତ ଭଲ ଲାଗୁଛି। ତ ଏଇନା ଟିକେ ମାନେ ବର୍ଷା ହେଇଛି, ଟିକେ ପାଣି ପେକ୍ ହେଇଛି। ଆଉ ଏହାଠୁ ଆହୁରି କମ୍ ଥିଲା ବୋଧେ। ତ ଯଦି ଆହୁରି ବର୍ଷା ହେବ, ଆହୁରି ପାଣି ଭରିବ, ଆହୁରି ବହୁତ ଭଲ ଦେଖାଯିବ। ଆଉ ଏପଟେ ବି ବିଲ ଗୁଡ଼ା ଅଛି, ବହୁତ ଭଲ ଲାଗିବ। ଇଏ ଦେଖ। ତ ଫ୍ରେଣ୍ଡ, ବହୁତ ଭଲ ଲାଗିଲା ଆସିକରି। ଏଇନା ଆମେ ଯିବା ଆଉ ଘର ଆଡ଼କୁ। ତ ଚલો। ତ ହେ ଫ୍ରେଣ୍ଡ, ତ ମୁଁ ଏଇନା ପହଞ୍ଚିଗଲି, ଆମ ରୋଡ଼ ପାଖକୁ ପହଞ୍ଚିଗଲି। ଆଉ ଟିକେ ଖାଲି ଦୂର ଅଛି ଘର, ତାପରେ ପହଞ୍ଚିଯିବା। ଆଉ ତ ଆଉ ଗୋଟେ କହିବାର ଅଛି ଗାଇସ୍, ମାନେ ମୁଁ ଏଇନା ଜଷ୍ଟ ମାନେ ସେପଟେ ହିଁ ମାନେ ସାଇକେଲ ଚଲେଇ ଚଲେଇ ଆସୁଥିଲି। ତାପରେ ମୁଁ ସାଇକେଲ ଗୋଟେ ହାତରେ ମୋବାଇଲକୁ ଧରିଥିଲି, ତାପରେ ମୁଁ ଭଜନ ଗୀତ ଚଲେଇ ଦେଇଛି। ଆଉ ତାପରେ ଜଗନ୍ନାଥଙ୍କର, ତାପରେ ମୁଁ ଚଲେଇ ଚଲେଇ ଆସୁଛି। ଆଉ ଏମିତି ମାନେ ଗୋଟେ ଜାଗାରେ ଏମିତି ମାନେ ଢୁଡ଼ା ଥିଲା, ଜଣା ପଡ଼ିଲାନି ଏତେ, ମାନେ ଅନ୍ଧାର ଅଛି ନା ସେପଟେ, ମୋବାଇଲ ଲାଇଟ୍ରେ ହିଁ ମାନେ ଚଲାଉଥିଲି ସାଇକେଲ। ତାପରେ ତ ମାନେ ସେଠି ଓହ୍ଲେଇ ଦେଇଛି ସେ ତଳକୁ। ତାପରେ ଏପଟେ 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 ସେପଟେ ଏପଟେ ସେପଟେ ହ୍ୟାଣ୍ଡେଲ୍ ହେଲା, ଟିକେ ସାଇଡ଼କୁ ଗଲା ହ୍ୟାଣ୍ଡେଲ୍, ତାପରେ ଠିଆ ହେଲି ଆଉ ଗୋଡ଼ ପହଞ୍ଚିଲା ତାପରେ। ତ ଭଲ ହେଲା ଗାଇସ୍, ଆଉ ଜଗନ୍ନାଥ ବଞ୍ଚେଇ ଦେଲେ ଆଉ ଜୟ ଜଗନ୍ନାଥ। ଏମିତି ଡର ଲାଗିଲା ସେ ଜାଗାରେ, ଆଉ ପୁରା ଖାଲି ଏରିଆ ସେ ଜାଗା, ପୁରା ସୁନସାନ। ସେ ଅଙ୍କଲ ମାନେ ଥିଲେ ସେ ପାଖରେ, ସେମାନେ ଯାଉଥିଲେ ଘରକୁ ବୋଧେ ହାଟରୁ। ତ ସେମାନେ ଦେଖୁଛନ୍ତି ମାନେ ଘୁରିକି। ମୁଁ ତାପରେ ସେମାନଙ୍କୁ କହୁଛି, ଅଙ୍କଲ ଗାତରେ ଢୁକିଗଲା ହ୍ୟାଣ୍ଡେଲ୍, ମୁଁ କହୁଛି ସେମାନଙ୍କୁ। ତ କିଛି ହେଇନି, ଭଲ କଥା ସେଇଟା ହିଁ ଗାଇସ୍। ତ ଜୟ ଜଗନ୍ନାଥ ସମସ୍ତଙ୍କୁ, ଜଗନ୍ନାଥ ବଞ୍ଚେଇ ଦେଲା ଆଉ ଭଲ ଲାଗିଲା ସେଇଟା ହିଁ। ତ ଏଇନା ଯିବା ଘରକୁ, ଆଉ ଟିକେ ଖାଲି ଦୂର ଅଛି ଘର, ତାପରେ ପହଞ୍ଚିବା ଆଉ। ତ ଫ୍ରେଣ୍ଡ, ମୁଁ ଏଇନା ଜଷ୍ଟ ପହଞ୍ଚିଲି ଆଉ ଜଲ୍ଦି ପହଞ୍ଚିନି, ଟିକେ ଲେଟ୍ ହେଇଗଲା, ଆଉ 7ଟା ହେଇଛି। ତ ଚେଞ୍ଜ କରିବା ଡ୍ରେସ୍ ଗୁଡ଼ା। ଆଉ ଦାଦି କିସ କରୁଛନ୍ତି ଆପଣମାନଙ୍କୁ ଦେଖିବା ଚାଲ। ତ ଫ୍ରେଣ୍ଡ, ମସ୍ତ ଆମର ଦାଦି ପୁରା ବାହୁବଲି ଦେଖୁଛନ୍ତି ଆଉ ତାଙ୍କ ଫେଭରେଟ୍ ମୁଭି। ଇଏ ଦେଖ ଦାଦି, ବାହୁବଲି। ହୁଁ ହୁଁ ତ କାଲି ଦେଖିଲେ ପୁଣି ଟୁ ନା ୱାନ୍ ଦେଖୁଛନ୍?
ଟୁ ନା, କାଲି ଟୁ ଦେଖିଲା, ଆଜି ୱାନ୍ ଦେଖିଲା।
ତ ଗାଇସ୍, କାଲି ଟୁ ମାନେ ବାହୁବଲି 2 ଦେଖିଲା, ଆଜି ବାହୁବଲି 1 ଦେଖୁଛନ୍ତି ଆଉ ମସ୍ତ ତାଙ୍କ ଫେଭରେଟ୍। ଆଉ ଯେତେବେଳେ ଦେଖେଇବ ସେତେବେଳେ ଦେଖିବି, ମାନେ ଦେଖିଥିବି ଫିର୍ ବି ଦେଖିବି। ତ ଏମିତି କିଛି ଆଉ। ତ ଡ୍ରେସ୍ ଗାଇସ୍ ଚେଞ୍ଜ କରିବେ ଜଲ୍ଦି, ଦେଖା ହେବା ପରେ ଆଉ। ଫ୍ରେଣ୍ଡ, ଆମେ ଏଇନା ଜଷ୍ଟ ଖାଇଲୁ। ତ ଖାଇଲୁ, ତାପରେ ଏଇନା ଆମେ ବସିଛୁ, ପାଖରେ ସମସ୍ତେ ଅଛି। ତ ସେପଟେ ଦାଦି ବସିଛନ୍ତି, କଥା ହେଉଛନ୍ତି, ଆଉ ଏପଟେ ରାଜ ବସିଛି ଆଉ ତା ସହିତ ବିଲେଇ ଖେଳୁଛି। ଆଉ ଦେଖ କେମିତି ଖେଳୁଛି ଦେଖ। ତ ତା ପାଇଁ ଟିକେ ବିସ୍କୁଟ୍ ଆଣି ଦେଇଥିଲେ, ସିଏ ଖାଇଲା ଏଇନା, ସେଥିପାଇଁ ଏଇନା ପୁରା ଖେଳୁଛି, ମାନେ ନହେଲେ ତାକୁ ନିଦ ଆସିଯାଇଥିଲା, ଶୋଇପଡ଼ିଥିଲା। ଦେଖ, ଲୁ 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 ଲୁ, ଏଇ ଦେଖ, ଲୁ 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 ଲୁ, ଏମିତି ଖେଳୁଛି ଦେଖ। ରାଜ ସହିତ ଖେଳୁଛି ଆଉ ଦାଦି ସେପଟେ ବସିଛି ଆଉ ମୁଁ ଇଆଡ଼େ ବସିଛି। ତ ଏଇନା ଜଷ୍ଟ ଖାଇଲୁ ଗାଇଜ୍। ଦାଦି କୁହ, ଖାଇଲ ନା ନାଇଁ? ଖାଇଲ ନା ନାଇଁ?
ଖାଇଲି ଆଉ।
ହେଁ?
ଖାଇଲି।
ଖାଇଲେ? କି ଖାଇଲ?
ଖାନା।
ଖାନା। କି ଖାନା ଖାଇଲ?
ଭାତ ଖାନା।
ଆଉ?
ଡାଲି, ତରକାରୀ।
ଆଉ?
ଆଳୁ।
ଆଉ?
ଏତିକି ଆଉ।
ଓହୋ। ଆଉ ଏପଟେ ଦେଖ, ଏପଟେ ଦେଖ ଗାଇସ୍, ଖେଳୁଛି ଆଜି, ଖାଲି ଖେଳୁଛି ପିଲେଇ। ସେଇଠି ଦାଦି ବସିଛି ନା। ଆଉ ଏଇଟା ହ୍ୟାଲୋ, ଗୁଡ୍ ନାଇଟ୍। ତ ଫ୍ରେଣ୍ଡ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ନିହାତି ଦେଖା ହେବା ନେକ୍ସଟ ବ୍ଲଗ୍ରେ। I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଯାଆନ୍ତୁ ଆଣ୍ଡ ଚ୍ୟାନେଲ୍ ବି ଯଦି ନୂଆ ଅଛନ୍ତି ଗୋଟେ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଏମିତି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye, thank you for watching, bye.